Hello everyone, welcome back to my channel Lora Mohanty Odia Vlogs ଏବଂ ମୁଁ ଲୋରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଜି ମୁଁ ଆଉ ଗୋଟେ ନୂଆ ଭ୍ଲଗ୍ସ ନେଇକି ଆସିଛି। ଆଜି ଆମେମାନେ ଯାଉଛୁ ଓଭରଷ୍ଟଫ୍ ବୁଲିବା ପାଇଁକି। ସେଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ସେଇଟା ପୁରା ମାଉଣ୍ଟେନ୍ ଉପରେ, ସେଠି ପୁରା ଭର୍ତ୍ତି ସ୍ନୋଜ୍ ଥାଏ। ତ ମୁଁ ତା ବିଷୟରେ କିଛି କହିବିନି, ତ ଆମେ ଚାଲନ୍ତୁ ଦେଖିବା ସେ ଜାଗାଟା କ'ଣ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ସମସ୍ତଙ୍କୁ ଅନୁରୋଧ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିବା ପାଇଁକି ଚାହୁଁଛନ୍ତି, ଆପଣ ଆପଣଙ୍କ ଭିଡ଼ିଓର ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଟାଇମ୍ରେ ପହଞ୍ଚି ପାରିବ ଏବଂ ଆପଣ ଦେଖି ବି ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଆଜିର ପ୍ଲାନ୍ କ'ଣ କୁହ? ଆଜି ଆମେ କୁଆଡ଼େ ଯିବା, କ'ଣ କରିବା?
ଆଜିର ପ୍ଲାନ୍ ଆମେ ଯିବା ଟିକେ ଓଭରଷ୍ଟଫ୍। ସେଠି ତ ସବୁ ରୋପ୍ କେବୁଲ କାରଟା ସବୁ ବନ୍ଦ ଥିବ। ଦେଖିବା ଯଦି ହବ ଟିକେ ପସିବଲ୍ ଟିକେ ଟ୍ରେକିଂ କରିବା, ଦେଖିବା। ହୋପଫୁଲି ଟିକେ ସ୍ନୋ ଦେଖାଯିବ।
ଓକେ।
କୌଣସି ମାଉଣ୍ଟେନ୍, କାହିଁକି ଏଇଠୁ ଆମର ଦେଖାଯାଉଛି ସ୍ନୋ ଅଛି ବୋଲି ଓଭରଷ୍ଟଫ୍ ମାଉଣ୍ଟେନ୍ ସେଟାରେ। ଦେଖିବା ଯଦି ଆଉ ସବୁ କୋଉଠି ସ୍ନୋ ଥିବ, ଟିକେ ଟ୍ରେକ୍ କରିବା।
Okay, and after that?
ନହେଲେ ତାପରେ ଗୋଟେ ୱାଟରଫଲ୍ ଅଛି ବ୍ରାଇଟି କ୍ଲାଇମ୍ ବୋଲି, ସେଇ ୱାଟରଫଲ୍ ଟିକେ ଯିବା। ପ୍ରଥମେ ଓଭରଷ୍ଟଫ୍ରେ ଯାଇକିନା ଟିକେ ବୁଲିକିନା ସେଠି ଲଞ୍ଚ କରିକିନା, କାହିଁକି ବ୍ରାଇଟି କ୍ଲାଇମ୍ ପାଖରେ କିଛି ଖାଇବା ପିଇବାର ବ୍ୟବସ୍ଥା ନାହିଁ, ସେଥିପାଇଁ ସେଇଠି ଲଞ୍ଚ କରିକିନା ତାପରେ ଯିବା ବ୍ରାଇଟି କ୍ଲାଇମ୍। ଆଉ ତାପରେ ଯଦି ସମୟ ମିଳିଲା ଓଭରଷ୍ଟଫ୍ର ଆଉ ଗୋଟେ ସାଇଡ଼୍କୁ ଯିବା। ଆମେ ପ୍ରଥମେ ଇଷ୍ଟ ସାଇଡ଼୍କୁ ଯିବା ଓଭରଷ୍ଟଫ୍ର, ତାପରେ ୱେଷ୍ଟ ସାଇଡ଼୍କୁ ଯିବା, ତାପରେ ପଳେଇ ଆସିବା। ସେକେଣ୍ଡ ହାଫ୍ରେ ପ୍ରେଡ଼ିକ୍ସନ୍ ଅଛି ଟିକେ ବର୍ଷା ହେବାର, ଦେଖିକିନା କରିବା ସେଇ ଅନୁସାରେ ଆଉ।
ତ ଆମେ ଅଲରେଡ଼ି ଛୁଆମାନଙ୍କ ପାଇଁକି ଖାଇବା ଧରିକି ପଳେଇ ଆସିଥିଲୁ ଆଉ ଆମମାନଙ୍କ ପାଇଁ ଆମେ ଭାବିଥିଲୁ ସେଠି ଆମକୁ ଯାହା ବି ମିଳିବ, ବ୍ରେଡ୍ ଫ୍ରେଡ୍, ଏଠି ତ ବ୍ରେଡ୍ ବହୁତ କମନ୍।
ପିଜା ହଉ କି ଡୋନର କବାବ ହଉ କି ପାସ୍ତା ହଉ,
ଯାହା ବି ମିଳିବ, ଯାହା ବି ମିଳିବ ଆମେ ମାନେ ଖାଇଦେବୁ। କାଲି ଆମକୁ ତ ସେଠି କିଛି ବି ମିଳିନଥିଲା ଖାଇବା ପାଇଁ।
ସବୁ ବନ୍ଦ ଥିଲା କରୋନା ପାଇଁ, ଯେହେତୁ ଟୁରିଷ୍ଟ ଆସୁନାହାନ୍ତି ଆଉ ସେମାନେ ସପ୍ ଓପନ୍ କରିକିନା କାହିଁକି ସେ ୱେଟର ମାନଙ୍କୁ କି ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ତାଙ୍କୁ କାହିଁକି କେମିତି ସାଲେରୀ ଦେଇପାରିବେ? ଦେଇପାରିବେନି, ତାଙ୍କ ବିଜନେସ୍ ହଉନି।
ତାହେଲେ ଚାଲନ୍ତୁ ଯିବା ସେଠିକି, ଦେଖିବା ସେଠି ଏବେ କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆମେ ମାନେ ସେଇ ଆଲ୍ପକୁ ଯାଉଛେ। ଆପଣ ଦେଖାଉଛି ହାତରେ, ଦେଖନ୍ତୁ, ସେଇଠିକି ଆମେ ଏବେ ଯାଉଛେ, ସେ ଆଲ୍ପସକୁ। ସେଇଟା ହେଉଛି ଓଭରଷ୍ଟଫ୍। ତ ମୁଁ ଲାଷ୍ଟ ଯାଇଥିଲି 2013ରେ, ଯେତେବେଳେ ଆସିଥିଲି ସେକେଣ୍ଡ ଟାଇମ୍ ଜର୍ମାନୀଙ୍କ ସହିତ ବୁଲିବା ପାଇଁ, ସେତେବେଳେ ଯାଇଥିଲି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଓଭରଷ୍ଟଫ୍ ଆମେମାନେ ଯାଉଛୁ ସେଠିକି।
ଆମେ ସେମିତି ଗୋଟେ ଘର କଲେ ହୁଅନ୍ତାନି? ପୁରା ଏମିତି ମାଉଣ୍ଟେନ୍ ଉପରେ, ପୁରା ଚାରିଆଡ଼େ ଗ୍ରୀନ୍, ସକାଳୁ ସକାଳୁ ଉଠିବ ଖାଲି ଗଛ ପତ୍ର ଦେଖିବ, କେତେ ସୁନ୍ଦର ଦେଖାଯାଉଛି।
ସେମିତି ଗୋଟେ ଘରଟେ କର।
କଲେ ହବ, କୋଉଠି କରିବା ସେଟା ହେଉଛି କ୍ୱେଶ୍ଚନ୍।
କର, ଓଡ଼ିଶାରେ କର।
ଓଡ଼ିଶାରେ ଏମିତି ଜାଗା କୋଉଠି ଅଛି?
ବାଙ୍ଗାଲୋର।
ବାଙ୍ଗାଲୋରରେ ତ ପାଦ ପକେଇବା ପାଇଁ ଜାଗା ନାହିଁ, ବାଙ୍ଗାଲୋରରେ ରହିବ କୋଉଠି?
ହଁ, that's true.
ଦେଖ, ଏବେ ମାଉଣ୍ଟେନ୍ ଦେଖାଗଲା ଏପଟେ, ପୁରା ସ୍ନୋ ମାଉଣ୍ଟେନ୍ ଦେଖାଗଲା। So that is Oberstdorf. Snow ଅଛି, ଦେଖା ତ ଯାଉଛି ସ୍ନୋ ଅଛି ବୋଲି। I Hope କି ସେଟା ଓଭରଷ୍ଟଫ୍, କାହିଁକି ନା Oberstdorf is the border of Austria and Germany. ତ ସେ ଜାଗାଟା is full of only mountains, Alps.
ଆମେମାନେ ଆସିକି ପହଞ୍ଚି ଯାଇଛୁ ଏବେ ଓଭରଷ୍ଟଫ୍ରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ମାଉଣ୍ଟେନ୍ସ ଅଛି। ତ ଏବେ ଆମେ ସେଇଠିକି ପୂର୍ବଥରକ ଆସିଥିଲୁ। ଏଇଟା ହେଉଛି ସେ କେବଲ୍ ରୋପ୍, ଆପଣ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ସେ କେବଲ୍ ରୋପ୍। ତ ଆମେ ପୂର୍ବଥରକ ଏଇଠିକି ଆସିଥିଲୁ। ତ ଆଜି ଏଇଠି ଟିକେ ୱେଦର୍ ଏତେ ଭଲ ନାହିଁ, ତ ତଥାପି ବି ଆମେ ଖାଲି ଏଇଠି ପାଖରେ ବୁଲାବୁଲି କରିକିନା ଯିବୁ। ସେ ଉପରକୁ ତ ପୁରା ଯିବୁନି, ବଟ୍ ଏଇ ପାଖାପାଖି ଯାହା ଅଛି ସେଠି ଦେଖିକିନା ଯିବୁ। ଆଉ ଏତେ ସୁନ୍ଦର ଭ୍ୟୁ ଆମେ ଆସିଲା ବେଳକୁ ଦେଖିଲୁ, ପୁରା ମିନି ସୁଇଜରଲ୍ୟାଣ୍ଡ ଭଳିଆ ଫିଲ୍ ହେଉଥିଲା। ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖନ୍ତୁ। ଏଇଟା ପୁରା ସୋରିଷ ଫୁଲ ଭଳିଆ ସେମାନେ ବଢ଼ିଆ ସେ କରିଛନ୍ତି। କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଏଠି, କେତେ ସୁନ୍ଦର ଘର ବି ହେଇଛି, କେତେ ସୁନ୍ଦର ସେମାନେ ବଢ଼ିଆ କରିଛନ୍ତି। ଏତେ ସୁନ୍ଦର ପ୍ଲେସ୍, ମୋତେ ଛାଡ଼ିକି ଜମା ଯିବାକୁ ଇଚ୍ଛା ହେଉନି। ମୁଁ ଚାହୁଁଛି ଯେ ଏଇଠି ରହିଯିବି ଆଜି। ଆଜି ମୁଁ ଯିବିନି ଜମା ଘରକୁ, ମୁଁ ଏଇଠି ରହିବି, ଏତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏତେ ବ୍ୟୁଟିଫୁଲ୍ ଜାଗାକୁ ଦେଖିକି ମୁଁ ନିଜେ ନିଜକୁ କଣ୍ଟ୍ରୋଲ୍ କରିକି ରଖିପାରିଲିନି ନ ନାଚିବା ପାଇଁ। ତ ଏତେ ସୁନ୍ଦର ଜାଗାକୁ ଜର୍ମାନୀରେ ଆସିଛି, ଆଉ ଯଦି ମୁଁ ନ ନାଚିବି ତାହେଲେ କ'ଣ ଲାଭ? ତ ସେଥିପାଇଁ ମୁଁ ଆଙ୍କୁ କହିଲି, ତୁମେ ରାଣ୍ଡମଲି ଯେକୌଣସି ଗୀତ ଲଗାଅ, ମୁଁ ଜଷ୍ଟ ନାଚିବି। ମୋତେ ବହୁତ ଇଚ୍ଛା ଏଠି ନାଚିବା ପାଇଁକି।
ଏଠି ଦେଖନ୍ତୁ, ପାଣି ଗୁଡ଼ାକ କେତେ ସୁନ୍ଦର ସଫା ଅଛି। ଆପଣ ସେ ଉପରେ ଦେଖୁଛନ୍ତି ଯେଉଁ ଆଲ୍ପସରେ ସେଠି ପୁରା ସ୍ନୋ ଗୁଡ଼ାକ ଅଛି। ଏ ସ୍ନୋ ଗୁଡ଼ାକ ମେଲ୍ଟ ହେଇକିନା ଏଠି ପାଣି ଗୁଡ଼ାକ ଆସୁଛି। ମୁଁ ଜାଣିନି ଆପଣମାନଙ୍କୁ କେତେ ଦେଖାଯାଉଛି, ବଟ୍ ପାଣି ବହୁତ ହି ଜ୍ୟାଦା କ୍ଲିନ୍ ଅଛି। ମୁଁ କହିବି ତମେ ଟିକେ ଫୋକସ୍ କରିକିନା ଟିକେ ଦେଖାଅ। ଆପଣ ଦେଖନ୍ତୁ, ଏ ଭିତରେ ଯାହା ଷ୍ଟୋନ୍ସ ବି ଅଛି, କେତେ ସୁନ୍ଦର କ୍ଲିଅର୍ ଦେଖାଯାଉଛି ଦେଖନ୍ତୁ। ଏଠି ୟୁରୋପରେ ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ ପାଣି ସବୁବେଳେ ଏମିତି କ୍ଲିଅର୍ କ୍ଲିନ୍ ପାଣି ମିଳିବ। କେଉଁଠି ବି ମୁଁ ଅସନା ଘୋଳ ପାଣି ହଉ କି ମାନେ ଶିଉଳି ପୁରା ଜୋରେ ବସିଛି, ସେମିତି ବିଲକୁଲ କେବେ ବି ଦେଖିନି। କେତେ ସୁନ୍ଦର କ୍ଲିନ୍ ପାଣି ଦେଖନ୍ତୁ, ପୁରା କ୍ଲିନ୍ ୱାଟର। ଆଉ ଏଇଟା ପୁରା ଫ୍ରିଜିଂ କୋଲ୍ଡ ଅଛି, ଥଣ୍ଡା ଅଛି ପୁରା ପାଣି, ଯେହେତୁ ଏଇଟା ପୁରା ସେ ସ୍ନୋ ଗୁଡ଼ାକ ମେଲ୍ଟ ହେଇକି ଆସୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଆଲ୍ପସ୍ କଥା ମୁଁ କହୁଥିଲି। ଏଇ ଉପରୁ ପୁରା ସ୍ନୋ ଗୁଡ଼ାକ ମେଲ୍ଟ ହେଇକିନା ପାଣି ହେଇକିନା ଏଇଠିକି ଆସୁଛି।
ମସ୍ତ।
Very nice. Come, come, Viren, come here.
No. Hello. ଚଲେ। It's freezing cold.
ଆଜି କ'ଣଟା ଆଣିକି ଆସିଛ ଖାଇବା ପାଇଁ?
ଫୁଡ୍ ଆଜି କିଛି ତ ମିଳିଲାନି, ଖାଲି ସ୍ୟାଣ୍ଡୱିଚେସ୍ ଆଣିଛି। ଏଠି ଗୋଟେ ସ୍ୟାଣ୍ଡୱିଚେସ୍ ରାପ୍ କରିଦେଇଛି।
ଦେଖ।
ଏଇଟା ରାପ୍ କରିଦେଇଛି ଗୋଟେ ସ୍ୟାଣ୍ଡୱିଚେସ୍। କ'ଣ ଗୋଟେ ସ୍ୟାଣ୍ଡୱିଚେସ୍ କହିଲା ତ ଏଇଟା ଗୋଟେ ଆଉ ଗୋଟେ ସ୍ୟାଣ୍ଡୱିଚେସ୍ ଦେଇଛି ଏଇଟା। ଏଇଟା ହିଁ ଦୁଇଟା ଅପସନ୍ ଥିଲା ଭେଜ୍ର, ତ ଏଇଥିରୁ ଗୋଟେ ସେଇଠୁ ଗୋଟେ ଧରିକି ପଳେଇ ଆସିଲୁ ଆମେ, ଆଉ କ'ଣ କରିବା?
ଆଚ୍ଛା।
ଦେଖୁନୁ, ଏଇଟା ହେଉଛି ସ୍ୟାଣ୍ଡୱିଚେସ୍। ବ୍ରେଡ଼୍ ଅଛି, ଚିଜ୍ ଅଛି, ଟିକେ ଗୋଟେ ଅଣ୍ଡା ଦେଇଛି, ଟମାଟୋ ଟିକେ ଆଉ କାକୁଡ଼ି ଗୋଟେ ଦେଇଛି।
ଭେରି ନାଇସ୍। ଓକେ।
ଆଉ ଏଇଟାର କ'ଣ ଅଛି ଖୋଲିବା ଆଉ କ'ଣ। ଚାଲ ଖାଇଦେବା ଆଗେ। ଧର ଏଇଟା।
ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ରିଟର୍ନ ବ୍ୟାକ୍ କରୁଛୁ ଘରକୁ। ଦେଖନ୍ତୁ, ମୋ ଝିଅ କେତେ ଜୋରରେ ଶୋଇପଡ଼ିଛି। ସେ ପୁରା ଦିନ ଭର ବୁଲି ବୁଲିକିନା ବହୁତ ହି ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ କି ଶୋଇପଡ଼ିଛି। ଆଉ ଆମର ଏବେ ସନ୍ଧ୍ୟା 7ଟା ହେଇଛି। ତ ଆପଣ ଦେଖିପାରୁଥିବେ, ଦିନ ଆମର ଏବେ ବି ଅଛି। ଆମର ଏଠି ରାତି 9:30ରେ ପାଖାପାଖି ସୂର୍ଯ୍ୟ ଅସ୍ତ ହୁଅନ୍ତି। ତ ଅଲରେଡ଼ି ଆମର ସନ୍ଧ୍ୟା ହେଇଗଲାଣି, ବଟ୍ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। କିନ୍ତୁ ବହୁତ ଜୋରରେ ଏପଟେ ବର୍ଷା ହେଉଛି। ମୁଁ ଆପଣଙ୍କୁ ସେ ଭ୍ୟୁଟା ବି ଦେଖେଇବି। ଆଜି ତ ପୁରା ଦିନଟା ପୁରା ଏମିତି ବର୍ଷା ଥିଲା, ନୁହେଁ? ଆଜି ପୁରା ପ୍ରେଡିକ୍ସନ ବି ଥିଲା ପୁରା ବର୍ଷା ହବାର ନା?
ସେକେଣ୍ଡ ହାଫ୍ ତ ବର୍ଷା ପ୍ରେଡିକ୍ସନ୍ ଥିଲା, ହେଲା ଆଉ।
ହଁ, ତ ଆମେ ସେଇ ଅନୁସାରେ ସେ ପୁରା ଭାବିଥିଲେ କି ଆମେ କୋଉ ଟାଇମରେ କୁଆଡ଼େ ଗଲେ ଆମକୁ ବେଶୀ ବର୍ଷା ଫେସ୍ କରିବାକୁ ପଡ଼ିବନି। ଆମେ ସେଇ ଅନୁସାରେ କଲୁ। ଆଉ ଆଜି ମୋତେ ବେଶୀ ବଢ଼ିଆ ଲାଗିଲା ବୁଲାବୁଲି କରିବା ପାଇଁ। ଆମେ ଯୋଉ ଯୋଉ ସବୁ ଜିନିଷ ସବୁ ଦେଖିଲୁ, ସେଗୁଡ଼ା ସବୁ ଆଜି ବହୁତ ବଢ଼ିଆ ଥିଲା। ଆପଣ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୁଁ ଏବେ କ୍ୟାମେରା ଆପଣଙ୍କୁ ବୁଲେଇକିନା ଦେଖେଇବି ଏଠି କେତେ ଜୋରରେ ବର୍ଷା ହେଉଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ ଆପଣ। ପୁରା ମାନେ ଏପଟେ ଧୂଆଁ ହେଇଯାଉଛି, ବିଲକୁଲ କିଛି ଦେଖା ହିଁ ଯାଉନି। ଆମର ଆକ୍ଚୁଆଲି ଏବେ ପ୍ରେଡିକ୍ସନ୍ ଅଛି କି ଏଇ ଗୋଟେ ସପ୍ତାହ ପୁରା ଆମର ବର୍ଷା ଏମିତି ଲାଗିକି ରହିବ। ତ ଏ ନେକ୍ସଟ ସପ୍ତାହଟା ବି ଆମର ବର୍ଷା ଲାଗିକି ରହିବ ନା?
ହଁ, ନେକ୍ସଟ ସପ୍ତାହ ପୁରା ପୁରା ଥ୍ରୁ ବର୍ଷା ଅଛି।
ନେକ୍ସଟ ସପ୍ତାହ ବି ଆମର ବର୍ଷା ଅଛି। ଏମାନଙ୍କର ପ୍ରେଡିକ୍ସନ୍ ପୁରା ଏକ୍ଜାକ୍ଟଲି ଆକ୍ୟୁରେଟ୍ ଥାଏ। ଯୋଉଦିନ ସେମାନେ କହିବେ ବର୍ଷା ହବ ମାନେ ପୁରା ଏକ୍ଜାକ୍ଟଲି ସେଇଦିନ ସେତିକି ବେଳକୁ ବର୍ଷା ହବ ହିଁ ହବ। ଏଇଟା ପୁରା ଆମେ ପରୀକ୍ଷା କରିକି ଦେଖିଛୁ। ସେଥିପାଇଁ ଇଏ ମୋତେ ସବୁବେଳେ କହିବେ, ତୁ ତାଙ୍କର ଦେଖିକିନା ଯା ୱେଦର କ'ଣ ଅଛି, ତାପରେ ଯାଇକି ଯିବୁ, ନହେଲେ ବିନା ୱେଦର ଦେଖିକିନା ଏଠି କୁଆଡ଼େ ବି ବାହାରିବୁନୁ। ଆଉ ସତକୁ ସତ ଏଠି 2ଟା ବେଳକୁ ବର୍ଷା ହବ ମାନେ କହିଛନ୍ତି, ମାନେ ଆପଣ ନିଜେ ବି ମୁଁ ପରୀକ୍ଷା କରିକି ଦେଖିଛି, 2ଟା ବେଳକୁ ବର୍ଷା ହବା କଥା ହବ, ଯେମିତି ହେଲେ ହବ। ତ ସେଥିପାଇଁ ଆମେ ଏଠି ସବୁବେଳେ ଦେଖୁ ୱେଦର ଆଗ। ଏଠି ୱେଦର ଭଲ ଥିଲେ ଯାଉ, ଆଉ ଅଳ୍ପ ଅଳ୍ପ ଏମିତି ଟିକେ ଟିକେ ବର୍ଷା ହେଉଥିଲେ ଆମେ ଇଏ କରୁ। ଏବେ ତ ଆମର ପୁରା ଏଇ ୱିକେଣ୍ଡଟା ଆମର ଛୁଟି ଥିଲା, ତ ଆମେ ସେଥିପାଇଁ ଭାବିଲୁ କି ନା ଆମେ ଗୋଟେ ଗାଡ଼ି ରେଣ୍ଟରେ ନେଇକିନା ପୁରା ବୁଲାବୁଲି କରିବୁ, ଭଲ ଲାଗିବ ବୋଲି।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ଓବରଷ୍ଟଫ୍ ଆପଣମାନଙ୍କୁ ଭଲ ଲାଗିଥିବ ଜର୍ମାନୀରେ ଦେଖିବା ପାଇଁ କି ଭର୍ଚୁଆଲି। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ତେବେ ଆପଣମାନଙ୍କଠୁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।